ପଞ୍ଚାୟତ ନିର୍ବାଚନ ପ୍ରଚାର କରିବେ ବସନ୍ତ ପଣ୍ଡା। ବସନ୍ତ ପଣ୍ଡାଙ୍କୁ ପୁରସ୍କାର ଦେବେ ନବୀନ। ଖୁସି ହୋଇଗଲେ ବସନ୍ତ। ବିଜେଡି ପାଇଁ ଅଣ୍ଟା ଭିଡ଼ିଲେଣି ବସନ୍ତ ପଣ୍ଡା। ବିଜେପିକୁ ଲାଗିଲା ବଡ଼ ଝଟକା। ବସନ୍ତଙ୍କ ପାଇଁ ମୋହନଙ୍କ ବଢ଼ିଯାଇଛି ଚିନ୍ତା। ବାଉଳି ଚାଉଳି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ବିଜେପିରୁ ଇସ୍ତଫା ଦେବେ ବରିଷ୍ଠ ନେତା ବସନ୍ତ ପଣ୍ଡା ବୋଲି ଚର୍ଚ୍ଚା ହେଉଛି। ତେବେ ବସନ୍ତଙ୍କ ନୂଆପଡ଼ା ପଦବୀ ଗଲା। ମିଛ କହି ବସନ୍ତ ପଣ୍ଡାଙ୍କୁ ଠକି ଦେଲା ବିଜେପି। ଏବେ ବିଜେପି ଛାଡ଼ିବାକୁ ରେଡି ହେଲେଣି ବସନ୍ତ ପଣ୍ଡା। ତେବେ ନୂଆପଡ଼ା ନିର୍ବାଚନରେ ପଦବୀ ଗଲା, ସମ୍ମାନ ଗଲା, ବସନ୍ତ ପଣ୍ଡାଙ୍କ ଭବିଷ୍ୟତ ଅନ୍ଧାର ହୋଇଗଲା। ତେବେ ବସନ୍ତ ପଣ୍ଡାଙ୍କ ଆଶାଟା ଆଶାରେ ହିଁ ରହିଗଲା। ବସନ୍ତ ପଣ୍ଡାଙ୍କ ଆଶାରେ ପାଣି ଢାଳି ଦେଇଛି ବିଜେପି। ତେଣୁ ବିଜେପି ଛାଡ଼ିବେ ବସନ୍ତ ପଣ୍ଡା ବୋଲି ଚର୍ଚ୍ଚା ହେଉଛି। ବସନ୍ତ ପଣ୍ଡାଙ୍କୁ କଥା ଦେଇ କଥା ରଖିଲାନି ବିଜେପି। ମନମୋହନ ବସନ୍ତ ପଣ୍ଡାଙ୍କୁ କୁଆଡ଼େ ରାଜ୍ୟସଭା ପାଇଁ କଥା ଦେଇଥିଲେ, ହେଲେ କଥା ରଖିଲେନି ମନମୋହନ। ବିଜେପିକୁ ଆଶା ଭରସା କରି ରହି ଆସୁଥିଲେ ବସନ୍ତ ପଣ୍ଡା। ବସନ୍ତଙ୍କ ପାଇଁ ବିଜେପି ଦଳ ଗଠନ କରିଛି। ହେଲେ ରାଜ୍ୟସଭା ଯିବା ପାଇଁ ଘୋଷଣା ହୋଇଥିବା ବେଳେ ବସନ୍ତ ପଣ୍ଡାଙ୍କ ନାଁ ନଥିବାରୁ ବିଜେପି ଛାଡୁଛନ୍ତି ବସନ୍ତ ପଣ୍ଡା। ମାରିନେଲେ ମହାପାତ୍ରେ, ଚାହିଁ ରହିଲେ ବସନ୍ତ ପଣ୍ଡା। ମନମୋହନ ରାଜ୍ୟସଭା ଯିବା ଶୁଣି ରାଗି ଯାଇଛନ୍ତି ବସନ୍ତ ପଣ୍ଡା। ମନମୋହନ ସାମଲ କୁଆଡ଼େ ଗେମ୍ ଖେଳି ଦେଇଛନ୍ତି ବୋଲି ବସନ୍ତ ପଣ୍ଡାଙ୍କ ମନ ଫିକା ପଡ଼ିଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଏତେ ବସନ୍ତ ପଣ୍ଡା ବିଜେପି ଛାଡ଼ିବାକୁ ଇଚ୍ଛା ନଥିଲେ ବି ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କାରଣ ବିଜେପିର ହାବଭାବ ଜାଣିସାରିଲେଣି ବସନ୍ତ ପଣ୍ଡା। ଏବେ ବସନ୍ତ ପଣ୍ଡାଙ୍କ ଅସଲ ଖେଳ ଦେଖିବାକୁ ଅପେକ୍ଷା କରିଛନ୍ତି ଓଡ଼ିଶାର ଲୋକେ। ଜଣକ ପରେ ଜଣେ ବିଜେପି ଛାଡ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଯାଇଛି। ବିଜେପିରେ ଦେଖାଦେଲାଣି ବଡ଼ ସଙ୍କଟ। ମନମୋହନ ସାମଲଙ୍କ ପାଇଁ ପଡ଼ିଗଲା କି ଶନିଦଶା? ତେବେ ବସନ୍ତ ପଣ୍ଡାଙ୍କୁ କାହିଁକି କହିଲେ ମିଛ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ ନେଇ ହେଉଛି ବଡ଼ କସରତ। ବସନ୍ତ ପଣ୍ଡାଙ୍କୁ ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ତେବେ ନୂଆପଡ଼ା ନିର୍ବାଚନ ବେଳେ ବସନ୍ତ ପଣ୍ଡା ବହୁ ପରିଶ୍ରମ କରି ବିଜେପିକୁ ସରକାର ବନିଛନ୍ତି। ତେବେ ବିଜେପି ବସନ୍ତ ପଣ୍ଡାଙ୍କ ହାତ ଛାଡ଼ିଦେଲା ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ବଡ଼ ସମୀକରଣ, କିଏ ମାରିବ ବାଜି? ବସନ୍ତ ପଣ୍ଡା କୁଆଡ଼େ ବିଜେପି ଛାଡ଼ି ନବୀନଙ୍କ ହାତ ଧରିବେ ବୋଲି ଦଳରେ ଚର୍ଚ୍ଚା ହେଉଛି। ସମସ୍ତେ ଜାଣନ୍ତି, ନବୀନ ସୁପ୍ରିମୋ ଓଡ଼ିଶାର ପୁରୁଖା ନେତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।